ବାତ୍ୟା ମୋନ୍ଥାର ମୁକାବିଲାର ସମୀକ୍ଷା କରି ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁକାବିଲା ପାଇଁ ହୋଇଛି ସବୁ ପ୍ରକାର ବ୍ୟବସ୍ଥା। 2048 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଏଯାଏ 11,396 ଜଣ ହୋଇସାରିଲେଣି ସ୍ଥାନାନ୍ତର। 48 ଘଣ୍ଟା ଭିତରେ ରେଷ୍ଟୋର ହେବ ଇଲେକ୍ଟ୍ରିସିଟି। ବାତ୍ୟା ପ୍ରଭାବ ଯୋଗୁଁ ବିଜୁଳି ସରବରାହ ବ୍ୟାହତ ହେଲେ ସଙ୍ଗେ ସଙ୍ଗେ ନିଆଯିବ ପଦକ୍ଷେପ। ସମସ୍ତ ସରଞ୍ଜାମ ସହିତ ଶକ୍ତି ବିଭାଗ ତତ୍ପର ଅଛି, କହିଲେ ଉପମୁଖ୍ୟମନ୍ତ୍ରୀ କେଭି। କୃଷି ବିଭାଗ ବି ସଜାଗ। ଦିଲ୍ଲୀରେ ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା। କ୍ଲାଉଡ୍ ସିଡିଂ ସରିଛି, ଏବେ ବର୍ଷାକୁ ଅପେକ୍ଷା। କୃତ୍ରିମ ବର୍ଷା ପାଇଁ ଆଇଆଇଟି କାନପୁର ସହିତ ହୋଇଛି ଏମ୍ଓୟୁ। ନଭେମ୍ବର 30 ଭିତରେ 5 ଥର କରାଯିବ ବର୍ଷା। ଖର୍ଚ୍ଚ ହେବ 3 କୋଟି 21 ଲକ୍ଷ ଟଙ୍କା। ଦିଲ୍ଲୀ ବିମାନ ବନ୍ଦରରେ ଟଳିଲା ବଡ଼ ଅଘଟଣ। ଟର୍ମିନାଲ 3ରେ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ନେବାକୁ ଆଣିବା ପାଇଁ ନିୟୋଜିତ ବସ୍ ଜଳିଗଲା। ଅଗ୍ନିକାଣ୍ଡ ବେଳେ ବସ୍ରେ କେହି ଯାତ୍ରୀ ନଥିଲେ। ତୁରନ୍ତ ନିଆଁକୁ କରାଗଲା ଆୟତ୍ତ। କେମିତି ଲାଗିଲା ନିଆଁ, ହୋଇନି ସ୍ପଷ୍ଟ।